ଲୁହରେ ଭିଜୁଛି ପଣତ କାନି, ଲୁହରେ ଭିଜୁଛି ପଣତ କାନି।
ଆଉ କେତେ ଦିନ, କେତେ ଦିନ ଅନାଥିନୀ ସୀତାଙ୍କ ପରି ସହିବି ମୁଁ ବନବାସର କଷ୍ଟ? ଏ ମହାରଥୀ ପଞ୍ଚପତି ଥାଉ ଥାଉ ପାଶେ ଏ ଜୀବନ ସାରା ସହୁଛି ଖାଲି ଦୁଃଖ ଆଉ ନିର୍ଯାତନା। ଏ କେଉଁଦିନ ହେବ ମୋର ଦୁଃଖର ସମାପ୍ତି? ଏ କେଉଁଦିନ ଶ୍ରୀରାମଙ୍କ କରେ ମରିବ ରାବଣ ମାନି ଦୁର୍ଯ୍ୟୋଧନ? ଆଉ କେଉଁଦିନ ସେ ପାପୀ ଦୁଃଶାସନର ରକ୍ତରେ ଏ ବେଡ଼ି ବନ୍ଧନ କରିବି ମୋର ଏଇ ଉନ୍ମୁକ୍ତ କେଶକୁ? ସତରେ ମତେ ଆଉ କେତେ ଦିନ ଅପେକ୍ଷା କରି ରହିବାକୁ ପଡ଼ିବ? ମୁଁ ପାରୁନି ମାଧବ, କେବେ ହେଲେ ପାରୁନି, ସହିପାରୁନି, ମୁଁ ସହିପାରୁନି।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
ଆରେ କିଏ ତୁମେ ବ୍ରାହ୍ମଣ ଦେବତା? ହଠାତ୍ କାହିଁକି ଆସିଛନ୍ତି ଏ ଦରିଦ୍ର ପାଣ୍ଡବ କୁଟୀରେ? ଦେଖନ୍ତୁ, ମୋର ସମ୍ମାନ ଆପଣ ଗ୍ରହଣ କରିନିଅନ୍ତୁ, ଗ୍ରହଣ କରିନିଅନ୍ତୁ ମୋର ସମ୍ମାନ। ହଁ, ଗ୍ରହଣ କରିନିଅନ୍ତୁ।
ସ୍ୱସ୍ତି, ସ୍ୱସ୍ତି ମା ପଞ୍ଚ ପାଣ୍ଡବ ଘରଣୀ ରାଣୀ ଦ୍ରୌପଦୀ।
ଆରେ ଆସନ୍ତୁ ନା, ଠିଆ ହେଇଛନ୍ତି କ'ଣ ପାଇଁ? ଆରେ ଆସନ୍ତୁ, ଏଠି ଆସନ୍ତୁ ନା, ଆସନ ଗ୍ରହଣ କରି ନିଅନ୍ତୁ। ଆରେ ଆସନ୍ତୁ ନା, ଜମାରୁ ହେଲେ ଡେରି କରନ୍ତୁନି, ଶୀଘ୍ର ଆସନ୍ତୁ। ବ୍ରାହ୍ମଣ ଦେବତା, କୁହନ୍ତୁ, କିବା ଅଭିପ୍ରାୟ ଆସିଛନ୍ତି ଏ ଦରିଦ୍ର ପାଣ୍ଡବ କୁଟୀରେ? ଶୀଘ୍ର ଆପଣଙ୍କର ଅଭିଳାଷ ପ୍ରକାଶ କରି ନିଅନ୍ତୁ, ଜମାରୁ ହେଲେ ଡେରି କରନ୍ତୁନି, ଶୀଘ୍ର କୁହନ୍ତୁ।
ଆସନ ତ କରିଲି ଗ୍ରହଣ, ହେଲେ କୁଟୀରେ ନହନ୍ତି ଧର୍ମରାଜ ପାଣ୍ଡବ ଶତ୍ରୁହତ।
ହଁ। ନାଇଁ ବ୍ରାହ୍ମଣ ଦେବତା, ନାଇଁ, ଆପଣ ଆଦୌ ସନ୍ଦେହ କରନ୍ତୁନି। କାହିଁକି ନା କୁଟୀରେ ନାହାନ୍ତି ପଞ୍ଚପତି ମୋର, ତଥାପି ତ ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର କୌଣସି ଦେଲେ ମୁଁ ଊଣା କରିବିନି। କୁହନ୍ତୁ, ଶୀଘ୍ର ଆପଣଙ୍କର ଅଭିଳାଷ ପ୍ରକାଶ କରନ୍ତୁ, ଜମାରୁ ହେଲେ ଡେରି କରନ୍ତୁନି।
ନହନ୍ତି ଧର୍ମରାଜ, ଅଶୀବ ଶ୍ରମ ମୋର ହୋଇଗଲା ବ୍ୟର୍ଥ।
ମାନେ?
ଫେରି ଯାଉଛି, ଫେରି ଯାଉଛି ଯଜ୍ଞସେନୀ, ଫେରି ଯାଉଛି।
ନାଇଁ ବ୍ରାହ୍ମଣ ଦେବତା, ନାଇଁ, ଆପଣ କେବେ ସେମିତି କୁହନ୍ତୁନି। କାହିଁକି ନା ଆଜି ହଉଛି ମୋ ପାଇଁ ବଡ଼ ସୌଭାଗ୍ୟର ଦିନ। ଏତେ ଦିନ ପରେ କୁଟୀରେ ପାଇଛି ଅତିଥି ମହାପ୍ରଭୁ, ପୁଣି ବ୍ରାହ୍ମଣ ଦେବତା। କରି ଆତିଥ୍ୟ ଦାନ ଧନ୍ୟ ହେଇଯିବ ଏ ପାଞ୍ଚାଳିର ଜୀବନ।
ନାଇଁ, ନାଇଁ ଯଜ୍ଞସେନୀ, ଆସି ନାହିଁ ହେବାକୁ ଅତିଥି।
ମାନେ?
ଆସିଛି କିଛି ମାଗିବାକୁ ଭିକ୍ଷା, ହେଲେ ନହନ୍ତି ଧର୍ମରାଜ। ଫେରି ଯାଉଛି, ଫେରି ଯାଉଛି ଯଜ୍ଞସେନୀ, ଫେରି ଯାଉଛି।
ରୁହନ୍ତୁ ବ୍ରାହ୍ମଣ ଦେବତା, ରୁହନ୍ତୁ। ଆପଣ କେବେ ସେମିତି ଭାବନ୍ତୁନି। କ'ଣ କହିଲେ ଆପଣ? ନା, ଯେ ଆପଣ ମୋତେ କ'ଣ କହିଲେ? ଆପଣ କ'ଣ ସତରେ ଭିକ୍ଷା ମାଗିବାକୁ ଆସିଛନ୍ତି? ତେବେ ଠିକ ଅଛି ବ୍ରାହ୍ମଣ ଦେବତା, ଠିକ ଅଛି, ମାଗନ୍ତୁ ନା। ଯଥାଶକ୍ତି ଦାନ ଦେଇ ମୁଁ ଆପଣଙ୍କର ମନବାଞ୍ଛାକୁ ନିଶ୍ଚୟ କରିବି ପୂରଣ। କାହିଁକି ନା ମୁଁ ପରା ହେଉଛି ପାଣ୍ଡବଙ୍କର ଘରଣୀ ଦ୍ରୌପଦୀ। ମାଗନ୍ତୁ, ଜମାରୁ ଡେରି କରନ୍ତୁନି, ଶୀଘ୍ର ମାଗି ନିଅନ୍ତୁ।
ବୃଥା ଚେଷ୍ଟା କରି ଅଟକାଅ ନାହିଁ ଦେବୀ।
ମାନେ?
ତମେ କଣ ମୋର ଦାନ ଦେବାକୁ ସମର୍ଥ ହେବ?
ଆରେ ବାବା, ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
ମୁଁ ଆଉ ଦିନେ ଆସିବି, ନିଶ୍ଚୟ ଆସିବି।
ଓ ନାଇଁ ବ୍ରାହ୍ମଣ ଦେବତା, ଆରେ ଶୁଣନ୍ତୁ, ଆରେ ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ।
ଫେରି ଯାଉଛି, ଫେରି ଯାଉଛି ଯାଜ୍ଞସେନୀ, ଫେରି ଯାଉଛି।
ଆରେ ଶୁଣନ୍ତୁ, ଶୁଣନ୍ତୁ ଆପଣ, ଶୁଣନ୍ତୁ। ଧରି ଚରଣ ରଖ ମୋରାଣ, ଦେବୀ ଦାନ ତୋଷିବି ତୁମ୍ଭ ମନ, ବିଶ୍ୱାସ କରି ମାଗନ୍ତୁ ଯତନ। ହଁ ବ୍ରାହ୍ମଣ ଦେବତା, ଆପଣଙ୍କୁ ନିଶ୍ଚୟ ଦେବି, ଜମାରୁ ଡେରି କରନ୍ତୁନି, ଜମାରୁ ଡେରି। ପଞ୍ଚୁ ପାଣ୍ଡବ ଘରଣୀ, ପଞ୍ଚୁ ପାଣ୍ଡବ ଘରଣୀ, ନୁହେ ମୋହିନ। ଦେବୀ ଦାନ ତୋଷିବି ତୁମ୍ଭ ମନ, ବିଶ୍ୱାସ କରି ମାଗନ୍ତୁ ଯତନ।
ଅବଶ୍ୟ ତୁମର ଅଛି ସେ ଶକତି, କିନ୍ତୁ ନଗ ନରସ ନାରୀକୁ ବିଶ୍ୱାସ କରିବା ମୂର୍ଖତା ମା ଦ୍ରୌପଦୀ।
ମାନେ ମାନେ କଣ କହିବାକୁ ଚାହାନ୍ତି ଆପଣ?
ଯଦି କହୁଛ ନିଶ୍ଚୟ ମାଗିବି।
ଆରେ ବାବା, ମାଗନ୍ତୁ ନା, ଡେରି କରୁଛନ୍ତି କଣ ପାଇଁ? ଶୀଘ୍ର ମାଗି ଦିଅନ୍ତୁ।
ହେଲେ କର ତମେ ତ୍ରିବାର ଶପଥ।
ବ୍ରାହ୍ମଣ ଦେବତା, କଣ କହିଲେ ଆପଣ ମତେ? ନା ନା, ଆଜି ଆପଣ ମତେ କଣ କହିଲେ? ମୁଁ ଆଜି ଆପଣଙ୍କ ନିକଟରେ ସତ୍ୟ କଲେ, ମତେ କଣ ଆପଣ ମାଗିବେ ବ୍ରାହ୍ମଣ ଦେବତା? ଏ କଣ ମୋ ଉପରେ ଆପଣଙ୍କର ଟିକେ ହେଲେ ବିଶ୍ୱାସ ନାହିଁ?
ଅଛି।
ନାଇଁ ବ୍ରାହ୍ମଣ ଦେବତା, ନାହିଁ। ଅନ୍ୟ ନାରୀଙ୍କ ପରି ଆପଣ ଆଜି ମତେ କେବେ ହେଲେ ଭାବନ୍ତୁନି, କାହିଁକି ନା ମୁଁ ପୁରା ହେଉଛି ପାଣ୍ଡବଙ୍କର ଘରଣୀ ଦ୍ରୌପଦୀ। ମାଗନ୍ତୁ ବ୍ରାହ୍ମଣ ଦେବତା, ମାଗନ୍ତୁ ନା, ମୁଁ ଆପଣଙ୍କର ମନସ୍କାମନା ନିଶ୍ଚୟ ଭାବରେ ପୂରଣ କରିବି। ଜମାରୁ ହେଲେ ବିଳମ୍ବ କରନ୍ତୁନି, ଶୀଘ୍ର ମାଗି ନିଅନ୍ତୁ, ମାଗି ନିଅନ୍ତୁ ବ୍ରାହ୍ମଣ ଦେବତା, ଶୀଘ୍ର ମାଗନ୍ତୁ। ମୁଁ ବୁଝିପାରୁଛି ବ୍ରାହ୍ମଣ ଦେବତା, ବୁଝିପାରୁଛି ମୁଁ, କାହିଁକି ନା ମୋ ଉପରେ ଆଜି ଆପଣଙ୍କର ବହୁତ ଗୁଡ଼ିଏ ସନ୍ଦେହ ହେଇଗଲାଣି। ତେବେ ଠିକ ଅଛି ବ୍ରାହ୍ମଣ ଦେବତା, ଠିକ ଅଛି, ଆଜି ନା ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସନ୍ଦେହକୁ ଦୂର କରିନେବି। ଆଉ ଆଜି ଆପଣଙ୍କର ସନ୍ଦେହକୁ ଦୂର କରିବା ପାଇଁ ମୁଁ ଆଜି ଆପଣଙ୍କ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଆଉ ଯଦି ବା ଏଥିରେ ଆପଣଙ୍କର ସନ୍ଦେହ ହେଇଯାଉଛି ମୋ ଉପରେ, ତେବେ ଠିକ ଅଛି ବ୍ରାହ୍ମଣ ଦେବତା, ଠିକ ଅଛି। ସାକ୍ଷୀ ହେଉଛନ୍ତି ମୋର ଦଶ ଦିଗପାଳ, ଆଉ ସାକ୍ଷୀ ହେଉଛନ୍ତି ସ୍ୱୟଂ ପ୍ରଭୁ ନାରାୟଣ।
ଧନ୍ୟ ଧନ୍ୟ ତମେ ଯଜ୍ଞସେନୀ, ଧନ୍ୟ ତୁମର ଅତିଥି ସତ୍କାର। ତେବେ ମାଗୁଅଛି ମୋର କାମନାର ଭିକ୍ଷା।
ଆରେ ବାବା, ମାଗନ୍ତୁ ଆପଣ, ଶୀଘ୍ର ମାଗି ନିଅନ୍ତୁ।
ସତୀ ବୋଲି ଗର୍ବେ ସତ୍ୟ କଲ ଦମ୍ଭେ, ଯାହା ମୁଁ ମାଗିବି ଦେବ।
ହଁ,
ଏ ସତ୍ୟ ଧର୍ମ ନ୍ୟାୟ ରହିଥିବ ଭବେ, କେବେ ଅନ୍ୟଥା ନହିବ।
ନାଇଁ ନାଇଁ,
ଦେବ ଭିକ୍ଷା ମୋହର, ତୁମେ ସତ୍ୟ ରଖିବ ଧରାର। ଏ ସତ୍ୟ କରିଅଛ ନ ହୋଇବ ମିଛ, କାଟିବ ପାଣ୍ଡବ ଶିର।
କଣ କରିବି?
ଏ ତୁମେ ସତ୍ୟ କରିଅଛ ନ ହୋଇବ ମିଛ, କାଟିବ ପାଣ୍ଡବ ଶିର।
ମାନେ ନାଇଁ, ମୁଁ କେବେ ହେଲେ
ତୁମେ ହେବ ମୋର ଶୟନ ସଙ୍ଗିନୀ, ଏହି ଭିକ୍ଷା ଦିଅ ମୋର।
ମାନେ
ଧର୍ମ ରଖି ନ ଯିବ, ନ ହୋଇଲେ ଆର୍ତେ ଧ୍ୱଂସ ହେବ, ଧର୍ମ ରଖି ନ ଯିବ।
ଓହୋ ବ୍ରାହ୍ମଣ ଦେବତା, ବନ୍ଦ କରନ୍ତୁ ଆପଣ, ବନ୍ଦ କରନ୍ତୁ। କାହିଁକି ନା ଆଜି ଆପଣଙ୍କର ସତ୍ୟ ପୂରଣ କରିବାକୁ ଯାଇ ମୋ ପଞ୍ଚପତିଙ୍କର ଶିର କେବେ ଦାନ କରିପାରିବେନି ଆପଣଙ୍କ ଘରରେ। ଯଦି ଆପଣ ପାରୁଛନ୍ତି, ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣ ମତେ। କିନ୍ତୁ ମୁଁ ନିଜେ ଜାଣିଶୁଣି ଏତେ ବଡ଼ ସର୍ବନାଶ କେବେ ହେଲେ ହବାକୁ ଦେବିନି, କେବେ ହେଲେ ହବାକୁ ଦେବିନି, ମୁଁ କେବେ ହେଲେ ହବାକୁ ଦେବିନି।
ତୁମେ ସତ୍ୟ କରିଛ ଯଜ୍ଞସେନୀ, ତମେ ଦେବ ତମ ପଞ୍ଚପତିଙ୍କର ଶିର ମୋର ଘରେ ଟେକି, ଆଉ ତମେ ହେବ ମୋର ଶୟନ ସଙ୍ଗିନୀ।
ହଁ ବାବା, ଏବେ କଣ? ନାଇଁ, ଏ କଥା ଅସମ୍ଭବ, ଅସମ୍ଭବ ଏ କଥା। ଏତେ ବଡ଼ କଥା ଯେ କେବେ ହେଲେ ସମ୍ଭବ ହେଇପାରିବନି। ମତେ ଆପଣ କ୍ଷମା କରିଦିଅନ୍ତୁ ବ୍ରାହ୍ମଣ ଦେବତା, କାହିଁକି ନା ମୁଁ ଆଜି ନିଜେ ଆପଣଙ୍କୁ କଥା ଦେଇଥିବା ସତ୍ୟକୁ ରଖିପାରିଲିନି, କେବଳ ସେଥିପାଇଁ।
ଆପଣ ଆଜି ମତେ କ୍ଷମା କରିଦିଅନ୍ତୁ, ସବୁଦିନ ପାଇଁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣ ମତେ।
ନାଇଁ ନାଇଁ ଯଜ୍ଞସେନୀ, ଦେଲେ ମୋ ସମୟ, ଆସିବି କାଲି ସୂର୍ଯ୍ୟାସ୍ତ ପୂର୍ବରୁ। ଯଦି ମୋର କଥା ନହେବ ପୂରଣ ଏଇ ଅନାନି, ତାହେଲେ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ପାଣ୍ଡବ ପଞ୍ଚବ୍ରତ, ଧ୍ୱଂସ କରିଦେବି ତମର ମହାସତୀପଣ।
ମାନେ କଣ କହୁଛନ୍ତି ଆପଣ? ଓହୋ, କଣ ଆରେ ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ।
କାରଣ ମୋ ମଣିଷ ନୁହେଁ, ଦେବତା।
ନାଇଁ ନାଇଁ ବ୍ରାହ୍ମଣ ଦେବତା, ନାଇଁ। ଆପଣ କେବେ ଜାଣି ଶୁଣି ଏତେ ବଡ଼ ସର୍ବନାଶ କରିପାରିବେନି। ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ।
ଆସୁଛି, ଆସୁଛି ଯଜ୍ଞସେନୀ, କଥାଟା ଭୁଲି ଯିବନି।
ଆରେ ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ। ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ
ଆସୁଛି, ଆସୁଛି।
ଶୁଣନ୍ତୁ। ଦେଖନ୍ତୁ, ଦେଖନ୍ତୁ ବ୍ରାହ୍ମଣ, ଶୁଣନ୍ତୁ ବ୍ରାହ୍ମଣ ଦେବତା। କଣ କରିଦେଲି ମୁଁ? କେତେ ବଡ଼ ସର୍ବନାଶ କରିଦେଲି ଆଜି ମୁଁ ମୋ ନିଜ ହାତରେ ମୋର ଏତେ ବଡ଼ ସୁନାର ସଂସାରଟାକୁ ମୁଁ ଆଜି ସବୁଦିନ ପାଇଁ ଭାଙ୍ଗିରୁଜି ଚୁରମାର କରିଦେବାକୁ ବସିଛି। ହେଲେ କିଏ ସେ କପଟି ବ୍ରାହ୍ମଣ? ଆରେ ମୁଁ ତ ତାକୁ ଚିହ୍ନା ଡାକି ଜାଣେନି। କାହିଁକି କେଜାଣି ତାଙ୍କର ସେ କପଟ କଥାକୁ ମୁଁ ବିଶ୍ୱାସ ଓ ଭରସା କରି ତାଙ୍କ ନିକଟରେ ସେ ମୁଁ ଏତେ ବଡ଼ ସତ୍ୟ କରିଦେଲି। ହେଲେ କିପରି ସେ କପଟି ବ୍ରାହ୍ମଣଙ୍କର ସତ୍ୟ ପୂରଣ କରିବାକୁ ଯାଇ ମୋ ପଞ୍ଚପତିଙ୍କର ଶିର ଦାନ କରିଦେବି ସେ କପଟି ବ୍ରାହ୍ମଣ କରରେ? ନାଇଁ, ଏ କଥା ଅସମ୍ଭବ, ଅସମ୍ଭବ ଏ କଥା। ଅଥଚ ମୁଁ ବଞ୍ଚି ଥାଉ ଥାଉ ମୋ ନିଜ ହାତରେ ମୋର ଏତେ ବଡ଼ ସୁନାର ସଂସାରଟାକୁ ମୁଁ କେବେ ହେଲେ ଭାଙ୍ଗି ରୁଜି ଚୁରମାର କରିପାରିବିନି, କେବେ ହେଲେ ପାରିବିନି, ମୁଁ କେବେ ହେଲେ ପାରିବିନି।
ଦ୍ରୌପଦୀ, ଦ୍ରୌପଦୀ, ଆରେ ମୁଁ ନଦୀକୁ ଯାଇଥିଲି, ନଦୀରୁ ସ୍ନାନ ସାରି ମୁଁ ଏବେ ଫେରି ଆସିଛି। ଆରେ ମତେ କିଛି ଖାଇବାକୁ ଦିଅ। ଦ୍ରୌପଦୀ, ଦ୍ରୌପଦୀ, ଆରେ ମୋ କଥା ଟିକେ ଶୁଣ। ଆରେ ତମର କଣ ହୋଇଛି? ତମେ ଆଜି କାହିଁକି କାନ୍ଦୁଛ, କାହିଁକି? ଆରେ କୁହ।
ଦେଖ, ତମେ ଆଜି ମତେ କ୍ଷମା କରିଦବ ନା?
ହଁ, କ୍ଷମା?
କୁହ, ତମେ ଆଜି ମତେ କ୍ଷମା କରିଦବ ନା?
ଆରେ ତମେ ମତେ କାହିଁକି କ୍ଷମା ମାଗୁଛ? ଆରେ କାହିଁକି କ୍ଷମା ମାଗୁଛ କୁହ, କାହିଁକି?
ଶୁଣ, ତମେ ଆଜି ଯଦି ମତେ କ୍ଷମା ନ ଦବ ତାହେଲେ ଅସ୍ତ୍ର ତମେ ମତେ ବଧ କର, ମୋର ବଞ୍ଚି ରହିବାର ଅଧିକାର ନାହିଁ।
ଦ୍ରୌପଦୀ, ଆରେ ଛାଡ଼, ଆରେ ଛାଡ଼ କହୁଛି, ଛାଡ଼।
ମରିଯିବାକୁ ଚାହେଁ ମୁଁ, ନିଜକୁ ଶେଷ କରିଦେବାକୁ ଚାହେଁ। ଛାଡ଼ିଦିଅ।
ତମକୁ କାହିଁକି ବଧ ଯାଜ୍ଞସେନୀ? ଏ ପାପୀ ଯୁଧିଷ୍ଠିରର ଅପରାଧ କଣ? ଆରେ ମୁଁ କାହିଁକି ବଧ କରିବି? କାହିଁକି, କାହିଁକି?
ମୁଁ ଠିକ ଜାଣେ ଅଗ୍ରଜ, ନାରୀ ଜାତିର ବଡ଼ ନିଷ୍ଠୁର, ସ୍ୱାର୍ଥପର, କପଟି।
ଅର୍ଜୁନ,
ନ ଜାଣନ୍ତି ଭଲ ମନ୍ଦ, ଧର୍ମ ଯେ ଅଧର୍ମ।
ଅର୍ଜୁନ,
କ୍ଷଣକରେ ଧ୍ୱଂସ କରନ୍ତି ସୁଖ ଶାନ୍ତିର ସଂସାର।
ଅର୍ଜୁନ,
ସେ ଦେବୀ କାମାକ୍ଷା ଆମ୍ଭ ବିରୁଦ୍ଧେ ଯାଇ କଳି କରିଛନ୍ତି କେଶବଙ୍କ ସଙ୍ଗେ।
ଅର୍ଜୁନ,
ଦେଇଛନ୍ତି କଠୋର ବର ସେ ନିର୍ବୋଧ ଦାନବ ହିରଣ୍ୟ କବଚକୁ।
ଅର୍ଜୁନ,
ସେ ପୁଣି ଧ୍ୱଂସ କରିବ ଆମ ପାଣ୍ଡବ ପାଞ୍ଚଭ୍ରାତ।
ଅର୍ଜୁନ,
ନେବ ତା ପିତୃବଧର ଚରମ ପ୍ରତିଶୋଧ।
ଅର୍ଜୁନ, ଦେବୀ କାମାକ୍ଷା ମାଧବ କଳି?
ହଁ ଅଗ୍ରଜ।
ଅର୍ଜୁନ,
ତୁମେ ଠିକ କହିଛ ପାର୍ଥ, ଠିକ କହିଛ ତମେ।
ଦ୍ରୌପଦୀ,
ଏ ପ୍ରକୃତରେ ସଂସାର ମଧ୍ୟରେ ନାରୀମାନେ ହେଉଛନ୍ତି ସକଳ ଧ୍ୱଂସର କାରଣ,
ନା ଦ୍ରୌପଦୀ,
ଯାଜ୍ଞସେନୀ,
ଏ ସକଳ ବିନାଶର କାରଣ।
ଆରେ ନା ଦ୍ରୌପଦୀ, ତୁମକୁ ନୁହେଁ, ସେ ଦେବୀ କାମାକ୍ଷାଙ୍କୁ।
ଯାଜ୍ଞସେନୀ,
ଏ ତମେ ଆଜି ମତେ ନ କହିଲେ କଣ ହେଲା? କାହିଁକି ନା ମୁଁ ଆଜି ନିଜେ ଜାଣି ଶୁଣି ମୁଁ ମୋ ନିଜ ହାତରେ ମୋର ଏତେ ବଡ ସୁନାର ସଂସାରଟାକୁ ମୁଁ ଆଜି ସବୁଦିନ ପାଇଁ ଭାଙ୍ଗିରୁଜି ଚୁରମାର କରିଦେବାକୁ ବସିଛି।
ଦ୍ରୌପଦୀ,
ଯାଜ୍ଞସେନୀ,
ଆଜି ସବୁଦିନ ପାଇଁ ହଜିବାକୁ ଯାଉଛି ମୋ ମଥାର ସିନ୍ଦୁର,
ଦ୍ରୌପଦୀ,
ମୋର ଏ ଘରର ସଂସାର ସବୁ କିଛି,
ଯାଜ୍ଞସେନୀ,
ସବୁ କିଛି, ସବୁ କିଛି।
କଣ କହିଲ? କଣ କହିଲ ତୁମେ? ମଥାର ସିନ୍ଦୁର ମାନେ?
କପଟି ବ୍ରାହ୍ମଣ ଆସି ପ୍ରବେଶି କୁଟୀର।
ଯାଜ୍ଞସେନୀ, ସବୁ କଣ କହୁଛ ଯାଜ୍ଞସେନୀ? ପ୍ରକୃତରେ ତମ ମଥା ସିନ୍ଦୁରକୁ ଆଜି କଣ ଦାନ କରିଦେଇଛ ସେହି ବ୍ରାହ୍ମଣ କରରେ? ଆରେ କାହିଁକି ଯାଜ୍ଞସେନୀ, କାହିଁକି, କାହିଁକି?
ତମେ ଆଜି ମତେ କ୍ଷମା କରିଦିଅ, କାହିଁକି ନା ମୁଁ ଆଜି ଦୁନିଆ ଦାଣ୍ଡରେ ଏତେ ବଡ ଭୁଲ କରିଦେଇଛି ଯେ ଯୋଉ ଭୁଲର କି ଟିକେ ଟିକେ ହେଲେ ମଧ୍ୟ ପ୍ରାୟଶ୍ଚିତ ନାହିଁ।
ଯାଜ୍ଞସେନୀ, ଯାଜ୍ଞସେନୀ,
କେବଳ ସେଥିପାଇଁ ତମେ ଆଜି ମତେ କ୍ଷମା କରିଦିଅ। ମୁଁ ତମ ପାଦ ତଳେ ଆଜି ଶରଣ ପଶୁଛି, ଦୟାକରି ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଯାଜ୍ଞସେନୀ, ଯାଜ୍ଞସେନୀ।
ନାଇଁ ଦ୍ରୌପଦୀ, ଶରଣ ନୁହେଁ ମରଣ, ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ମରଣ।
ଅର୍ଜୁନ, ଅର୍ଜୁନ,
ଏ ଦ୍ରୌପଦୀ ଗୋଟାଏ ବିଷ କନ୍ୟା ଅଗ୍ରଜ, ଏଇଟା ଧ୍ୱଂସ କରିଦେବ ଆମ ପାଣ୍ଡବ କୌରବ ବଂଶ।
କଣ କହୁଛ ତମେ? ନାଇଁ ପାର୍ଥ, ନାଇଁ, ତମେ କେବେ ହେଲେ ମତେ ସେମିତି କହିପାରିବନି। ଦେଖ, ମୁଁ କେବେ ଜାଣି ଶୁଣି ଏତେ ବଡ ଭୁଲ କରିନି।
ଚୁପ୍! ତୁମେ ସତ୍ୟ କରିଛ ନା? ସତ୍ୟ କରିଛ ସେ କପଟୀ ବ୍ରାହ୍ମଣ ନିକଟେ?
ଦେଖ ପାର୍ଥ,
ଆରେ ନିଅ, ଧର ଏଇ ଅସ୍ତ୍ର, ଧର କହୁଛି, ଧର ଏଇ ଅସ୍ତ୍ର,
ଅର୍ଜୁନ, ଯାଜ୍ଞସେନୀ, ଅର୍ଜୁନ,
ଧର କହୁଛି, ଧର ଏଇ ଅସ୍ତ୍ର।
ନାଇଁ ପାର୍ଥ, ନାଇଁ,
ଏଇ ଅସ୍ତ୍ରରେ ତୁମ ସତ୍ୟ ରକ୍ଷା କରିବା ପାଇଁ କାଟିଦିଅ ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ଶିର, ଦାନ କରିଦିଅ ଆମ ପାଣ୍ଡବଙ୍କ ରକ୍ତ ସେ ବ୍ରାହ୍ମଣ କରରେ। ଆରେ ନିଅ ଦ୍ରୌପଦୀ, ଏଇ ଅସ୍ତ୍ରରେ କାଟିଦିଅ ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ଶିର।
ନାଇଁ ପାର୍ଥ, ନାଇଁ। ମୁଁ କେବେ ଜାଣି ଶୁଣି ଏତେ ବଡ ସର୍ବନାଶ ହବାକୁ ଦେବିନି।
ଯାଜ୍ଞସେନୀ।
ଯଦି ପାରୁଛ ତମେ ଆଜି ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଚୁପ୍! ତୁମ ଭଳି ଗୋଟେ ରାକ୍ଷସୀକୁ କ୍ଷମା କରିବ ପୁଣି ବୀର ପାର୍ଥ ମହାରଥୀ? ନାଇଁ ଦ୍ରୌପଦୀ, ତୁମେ ଆମର ପତ୍ନୀ ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ, ତୁମେ ଅଯୋଗ୍ୟ।
ନାଇଁ ପାର୍ଥ, ନାଇଁ ପାର୍ଥ, ନାଇଁ। ତମେ କେବେ ମତେ ଏତେ ବଡ କଥା କହିପାରିବନି। ଦୟାକରି ମତେ କ୍ଷମା କରିଦିଅ, ନହେଲେ ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଦେଖ ପାର୍ଥ, କ୍ଷମା କରିଦିଅ, ତମେ କ୍ଷମା କରିଦିଅ।
ନାଇଁ ଦ୍ରୌପଦୀ, ସତ୍ୟ କରିଛୁ ଦେବୁଟି ଶିରଲ ପଞ୍ଚ ପାଣ୍ଡବଙ୍କ ଶିର କର। ସତ୍ୟ କରିଛୁ ଦେବୁଟି ଶିରଲ ପଞ୍ଚ ପାଣ୍ଡବଙ୍କ ଶିର କର। ହେବୁ ତାର ପତି ପ୍ରେମ ଦେବୁ ମାତି, ହେବୁ ତାର ପତି ପ୍ରେମ ଦେବୁ ମାତି, ବହୁ ପତି ଆଶା ତୋର ସତ୍ୟ କରିଛୁ ଦେବୁଟି ଶିର। ନାରୀ ଯେ ନାରଚ ହେଲେ ସୁନ୍ଦର, ନାରୀ ଯେ ନାରଚ ହେଲେ ସୁନ୍ଦର, ବିଶ୍ୱାସ ନାହିଁ ତୋର ସତ୍ୟ କରିଛୁ ଦେବୁଟି ଶିର।
ଅର୍ଜୁନ, ଥୟ ଧର ଅର୍ଜୁନ, କ୍ଷଣିକ ଉତ୍ତେଜନାରେ ଧିକାର କର ନାହିଁ ଯାଜ୍ଞସେନୀକୁ। ଜାଣି ଶୁଣି କରିନାହାନ୍ତି ଦୋଷ।
ନାଇଁ ଅଗ୍ରଜ, ମୁଁ ଠିକ ଜାଣେ ନାରୀମାନେ ହେଉଛନ୍ତି ସକଳ ଧ୍ୱଂସର କାରଣ।
ଅର୍ଜୁନ, ଅର୍ଜୁନ,
ଠିକ ଦେବୀ ଦୁର୍ଗାଙ୍କ ପରି ଆଉ ଜନକ ନନ୍ଦିନୀ ସୀତାଙ୍କ ପରି।
ଅର୍ଜୁନ,
ଏ ଦ୍ରୌପଦୀ ଗୋଟାଏ ବିଷ କନ୍ୟା ଅଗ୍ରଜ, ଏଇଟା ଧ୍ୱଂସ କରିଦେବ ଆମ ପାଣ୍ଡବ କୌରବ ବଂଶ।
ପାର୍ଥ, ନାଇଁ ପାର୍ଥ, ନାଇଁ।
ଅର୍ଜୁନ, କିଏ ସେ କପଟି ବ୍ରାହ୍ମଣ? କାହିଁକି କାଳ ରାହୁ ପରି ଗ୍ରାସ କରୁଛି ଆମ ପଞ୍ଚୁ ପାଣ୍ଡବଙ୍କୁ?
ଭଗବାନ,
କାହିଁକି ଧିକାର କରି ଚାଲିଗଲା ସତୀ ଯାଜ୍ଞସେନୀକୁ?
ନାଇଁ ଅଗ୍ରଜ, ଏ ବୀର ପାର୍ଥ ମହାରଥୀ ପ୍ରଶଂସା କରିବା ଠିକ ସେହିଦିନ ଯେଉଁଦିନ ପାଣ୍ଡବ ଘରଣୀ ସତ୍ୟ ରକ୍ଷା କରି ଦାନ ଦେବ ପଞ୍ଚପତି ଶିର ସେ ବ୍ରାହ୍ମଣ କରରେ।
ଅର୍ଜୁନ, ଅର୍ଜୁନ,
ନାଇଁ ପାର୍ଥ, ନାଇଁ।
ଠିକ ଜାଣିବେ ଦ୍ରୌପଦୀ ସତୀ, ନଚେତ ଜାଣିବେ ଦ୍ରୌପଦୀ ଗୋଟେ ଅସତୀ କଳଙ୍କିନୀ।
ଶୁଣ, ମୋ କଥା ଥରେ ବୁଝ।
ଅର୍ଜୁନ,
ଏଇଟା ଗୋଟେ ଜମଦ ଅଗ୍ନିପିଣ୍ଡ, ଏଇଟା ଧ୍ୱଂସ କରିଦେବ ଆମ ପାଣ୍ଡବ କୌରବ ବଂଶ।
ନାଇଁ,
ଅର୍ଜୁନ,
ଏଇଟା ଆମର ପତ୍ନୀ ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ନାଇଁ ପାର୍ଥ,
ହଁ ଅଗ୍ରଜ, ଏ ଦ୍ରୌପଦୀ ଆମର ପତ୍ନୀ ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ ଏ ଦ୍ରୌପଦୀ, ଅଯୋଗ୍ୟ।
ପାର୍ଥ, ଆରେ ଶୁଣ।
ଅର୍ଜୁନ, ଅର୍ଜୁନ, ଅର୍ଜୁନ!
ଛୁଅନି ମତେ, ତମେ ଆଜି ମତେ କେବେ ହେଲେ ଛୁଅନି।
ଆରେ ତମେ ମତେ ଏ କଥା କହିପାରିଲ ଯାଜ୍ଞସେନୀ?
କାହିଁକି ନା ମୁଁ ଏ ଦୁନିଆ ଦାଣ୍ଡରେ କଳଙ୍କିନୀ ପାଲଟି ସାରିଛି।
ଆରେ ନାଇଁ
ଏ ଦୁନିଆ ଦାଣ୍ଡରେ ମୁଁ ଗୋଟେ ପାରଗଣା ପାଲଟି ସାରିଛି।
ନାଇଁ ଯାଜ୍ଞସେନୀ,
ଆଉ କାହିଁକି କଳଙ୍କିତ ଜୀବନଟାକୁ ମୁଁ ବଞ୍ଚେଇ ରଖିବି?
ଯାଜ୍ଞସେନୀ,
ଏ ମୋର ବହୁତ ଭଲ ହବ, ମୁଁ ଆଜି ନିଜେ ନିଜକୁ ଶେଷ କରିଦେବି, ଶେଷ କରିଦେବି ଏ ସମୁଦ୍ର।
ଆରେ ନାଇଁ ଯାଜ୍ଞସେନୀ, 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 ଯାଜ୍ଞସେନୀ,
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି ବା, ଛାଡ଼ିଦିଅ ମତେ।
କାହିଁକି ନିଜକୁ ଦୁର୍ବଳ ପରି ଭାବୁଛ ଯାଜ୍ଞସେନୀ? ଆରେ ଆତ୍ମହତ୍ୟା କରିବା ମହା ଅପରାଧ। ଆରେ ତମେ ପରା ହେଉଛ ପଞ୍ଚୁ ପାଣ୍ଡବଙ୍କର ଘରଣୀ, ଆଉ ତମେ ଆତ୍ମହତ୍ୟା କରି କଣେ ପଞ୍ଚୁ ପାଣ୍ଡବଙ୍କ ମଥାରେ ମାରିବ ଆଜି କଳଙ୍କର ଟୀକା? ରାମ ଲକ୍ଷ୍ମଣ ସୀତାଙ୍କୁ ରକ୍ଷା କରିଥିଲେ ରାବଣକୁ ବଧି, ଆଉ ତମେ ଯଦି ଆତ୍ମହତ୍ୟା କରିବ ଏ ଜଗତ କହିବ ପଞ୍ଚପତି ରକ୍ଷା କରିପାରିଲେନି ଗୋଟାଏ ପତ୍ନୀକୁ। ସେମାନେ ଭୀରୁ ଦୁର୍ବଳ କାପୁରୁଷ। ସେଥିପାଇଁ ଦୁର୍ଯ୍ୟୋଧନ ରାଜ୍ୟ ନ ଦେଇ ଆଜି ତଡ଼ିଦେଲା। ସେମାନେ ରାଜା ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ। ଦେଶକୁ ସୁରକ୍ଷା ଶାନ୍ତି ଦେବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ। ଯାଜ୍ଞସେନୀ,
ଏଇ
ଯାଜ୍ଞସେନୀ,
ଦେଖ, ମୁଁ ଆଜି କେବେ ହେଲେ ସହିପାରିବିନି, ସହିପାରିବିନି ମୁଁ।
ଯାଜ୍ଞସେନୀ, ଯାଜ୍ଞସେନୀ,
କାହିଁକି ନା ଏତେ ବଡ କଳଙ୍କ ଅପବାଦକୁ ମଥା ଉପରେ ରଖି
ଯାଜ୍ଞସେନୀ,
ମୁଁ ଆଉ କେବେ ହେଲେ ଅଧିକ ଦିନ ବଞ୍ଚିବାକୁ ଚାହୁଁନି,
ଯାଜ୍ଞସେନୀ,
ମରିଯିବାକୁ ଚାହେଁ। ମୁଁ ନିଜକୁ ଶେଷ କରିଦବାକୁ ଚାହେଁ, ଶେଷ କରିଦବାକୁ ଚାହେଁ ମୁଁ, ଶେଷ କରିଦବାକୁ ଚାହେଁ, ଶେଷ କରିଦବାକୁ ଚାହେଁ ମୁଁ,
ଯାଜ୍ଞସେନୀ, ଯାଜ୍ଞସେନୀ, ଯାଜ୍ଞସେନୀ। ଆରେ ଆମର ପରା ଅଛନ୍ତି ଦୀନଜନ ବନ୍ଧୁ ସଖା କେଶବ, ସିଏ ରକ୍ଷା କରିଥିଲେ ତୁମକୁ କୁରୁ ସଭା ମଧ୍ୟ ଦେଇ କୋଟି ବସ୍ତ୍ର ରଖିଥିଲେ ଆମ ପାଞ୍ଚ ଭାଇଙ୍କର ସମ୍ମାନ।
କରିଦବାକୁ ଚାହେଁ।
ଆରେ ଆଶା ଯାଜ୍ଞସେନୀ, ନିଶ୍ଚୟ ତାଙ୍କୁ ଡକାଇ ନା କିଛି ଆମେ କରିବା ପ୍ରତିକାର। ଆରେ ସବୁ ପରା ତାଙ୍କରି ଖେଳ। ଆରେ ଆଶା ଯାଜ୍ଞସେନୀ, ଯାଜ୍ଞସେନୀ, ଯାଜ୍ଞସେନୀ,
ସ୍ୱାମୀ,
ଯାଜ୍ଞସେନୀ,
ସ୍ୱାମୀ।
ଯାଜ୍ଞସେନୀ।
ଭରସାର ନଈ ଯାଇଛି ଶୁଖି, ଆଖି ଆଗେ ଖାଲି ମରୁବାଲି। ମଣିଷର ଆଶା କୁହୁଡ଼ିର ବସା, ସୁଖ